ଦ୍ୱିତୀୟ ଖବର ଖୋର୍ଦ୍ଧାରୁ। ଯେଭଳି ଭାବେ ଗତକାଲି ଗୁଳିକାଣ୍ଡ ଘଟିଥିଲା ଖୋର୍ଦ୍ଧାରେ ଏବଂ ଏଥିରେ ଜଣଙ୍କର ଆଜି ସକାଳେ ମୃତ୍ୟୁ ଘଟିଛି। କିନ୍ତୁ ସେ ସୁଟର କିଏ, କିଏ ସେ ସୁଟର, କାହିଁକି ଏ ଗୁଳିକାଣ୍ଡ ଘଟିଲା, କାହିଁକି ସେ ଗୁଳି ଚାଳନା କଲା ଡାକ୍ତରଙ୍କ ଉପରେ ଏବଂ ଔଷଧ ଦୋକାନୀ ଉପରେ? ଚର୍ଚ୍ଚାରେ ଖୋର୍ଦ୍ଧା ଗୁଳିକାଣ୍ଡ ରହିଛି। ଜମି ବିବାଦକୁ ନେଇ ଏ ଗୁଳିମାଡ଼ ହୋଇଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏକଥା କୁହାଯାଉଛି ଯେ କୌଣସି ଗୋଟେ ଜମି ବିବାଦକୁ ନେଇ ଏ ଗୁଳିକାଣ୍ଡ ଘଟିଛି। ଘଟଣାସ୍ଥଳକୁ କେନ୍ଦ୍ରାଞ୍ଚଳ ଡିଆଇଜି ଯାଇଛନ୍ତି, ସେ ଘଟଣାର ତଦନ୍ତ ସେଠି ଆରମ୍ଭ କରିଛନ୍ତି। କିନ୍ତୁ କ'ଣ ପ୍ରକୃତରେ ଏହା ପଛର କାରଣ, କାହିଁକି ଜଣେ ଶିଶୁ ରୋଗ ବିଶେଷଜ୍ଞଙ୍କ ଉପରକୁ ଗୁଳିଚାଳନା କରାଗଲା ଯେତେବେଳେ ସେ କ୍ଲିନିକ୍ରେ ବସି ଏ ରୋଗୀ ଦେଖୁଥିଲେ, ଏବଂ ଏପଟେ ଔଷଧ ଦୋକାନୀଙ୍କ ଉପରକୁ ମଧ୍ୟ ସେହି ସମୟରେ ଗୁଳିଚାଳନା କରାଯାଇଛି ଏବଂ ଔଷଧ ଦୋକାନୀ ଆଜି ସକାଳେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ ଡାକ୍ତରଙ୍କର ଚିକିତ୍ସା ଜାରି ରହିଛି। ଲୋହିତ ନାରାୟଣ ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲୋହିତ, କ'ଣ ବର୍ତ୍ତମାନ ଅଧିକ ସୂଚନା ସାମ୍ନାକୁ ଆସୁଛି? ପୋଲିସ ହାତରେ କିଛି ସୁରାକ ଲାଗିଲାଣି କି ଯେ କିଏ ସେ ସୁଟର, କାହିଁକି ଏଭଳି ଗୁଳିକାଣ୍ଡ ଘଟଣା ଘଟିଲା ଖୋର୍ଦ୍ଧାରେ?
ନିଶ୍ଚିତ ଭାବରେ ଗତକାଲି ଖୋର୍ଦ୍ଧାରେ ଯେଉଁ ଗୁଳିକାଣ୍ଡ ଘଟଣା ଘଟିଲା, ତାକୁ ନେଇ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଖୋର୍ଦ୍ଧାରେ। ବର୍ତ୍ତମାନ ଆମେ ଅଛୁ ଯେଉଁ ମାନସ ରଞ୍ଜନ ଦାସ, ଯେଉଁ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ, ତାଙ୍କରି କ୍ଲିନିକ୍ରେ, ଯେଉଁଠି ଏ ଘଟଣା ଘଟିଥିଲା। ଏ ଘଟଣାକୁ ନେଇ ସମସ୍ତେ ବର୍ତ୍ତମାନ ଆତଙ୍କିତ ହୋଇଛନ୍ତି ଖୋର୍ଦ୍ଧାବାସୀ ଏବଂ ପୋଲିସ ମଧ୍ୟ ଘଟଣାକୁ ଗମ୍ଭୀରତାର ସହିତ ନେଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି ମଧ୍ୟ ପହଞ୍ଚିଛନ୍ତି ଏବଂ ସମସ୍ତ ପୋଲିସର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଚାରୋଟି ଟିମ୍ ଗଠନ କରାଯାଇଛି ଏନେଇ ଏବଂ ଖୋର୍ଦ୍ଧା ଏସ୍ପି ଆମ ସହିତ ଅଛନ୍ତି ବର୍ତ୍ତମାନ, ଯେ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଘଟଣାକୁ ଆପଣ କେତେ ଗମ୍ଭୀରତାର ସହିତ ନେଇଛନ୍ତି, ତଦନ୍ତ କେତେ ଦୂର ବର୍ତ୍ତମାନ ଅଗ୍ରସର ହେଇଛି?
ତଦନ୍ତକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଚାରୋଟି ଟିମ୍ କରିଛି। ଆମର 2 ଜଣ ଆଡ଼ିସନାଲ୍ ଏସ୍ପିଙ୍କର ନେତୃତ୍ୱରେ 2ଟା ଟିମ୍, ସିନିୟର ଡିଏସ୍ପି 2 ଜଣଙ୍କ ଅଣ୍ଡରରେ 2ଟା ଟିମ୍ ଗଠନ କରାହେଇଛି ଏବଂ ଆମର ଆଇଜି, ଅନରେବୁଲ୍ ଆଇଜି ଆସିଥିଲେ, ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସେଇ ଇନଷ୍ଟ୍ରକ୍ସନ୍କୁ ଆମେ ଫଲୋ କରିକି ତଦନ୍ତ ଆଗେଇ ଚାଲିଛୁ।
ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, କ'ଣ ରହିଛି ଏ ଘଟଣା ରହସ୍ୟ ଗୁଳିକାଣ୍ଡ?
ପ୍ରାଥମିକ ତଦନ୍ତରୁ ଏପର୍ଯ୍ୟନ୍ତ ଆମେ ସାଇଣ୍ଟିଫିକ୍ ଟିମ୍ର ଇଏ ନେଇକି ଯାହା କରିଛୁ, it is a fact ଯେ 3 ରାଉଣ୍ଡ ଗୁଳି ଫୁଟିଛି ଏବଂ 3 ରାଉଣ୍ଡ 2 ରାଉଣ୍ଡ ବାଜିଛି ଡାକ୍ତରଙ୍କୁ, ଆଉ ଗୋଟେ ରାଉଣ୍ଡ ଯିଏ ମରିଗଲେ ତାଙ୍କ ଦେହରେ ବାଜିଥିଲା, ତାଙ୍କ ତଳି ପେଟରେ। ସେଥିପାଇଁ 3ଟା ରାଉଣ୍ଡ ଫୁଟିବାଟା ସତ ଏବଂ ଯେଉଁ ଆଧାର ଆମେ ପାଇଛୁ CCTV footage, ତାକୁ ଆମେ ବିଭିନ୍ନ ଜାଗାକୁ ତଦନ୍ତ କରିବା ପାଇଁ ପଠେଇଛୁ। ବିଭିନ୍ନ ଉଦାହରଣ ସ୍ୱରୂପ ବିଭିନ୍ନ ଜେଲ୍କୁ ପଠେଇଛୁ, ଆମ ଜିଲ୍ଲା ଜେଲ୍, ପଡ଼ୋଶୀ ଜିଲ୍ଲା ଜେଲ୍ ଏବଂ ବ୍ରହ୍ମପୁର ଏବଂ ଭୁବନେଶ୍ୱର ଝାରପଡ଼ା ଜେଲ୍କୁ ପଠାଉଛୁ। ତା ଦେହରେ ଆମେ ମେନ୍ ପଠାଇବାର କାରଣ ହେଲା ସେଠିକାର ଯେଉଁ ଜେଲର ଏବଂ ଜେଲ୍ ଷ୍ଟାଫ୍ କାଳେ ଆଇଡେଣ୍ଟିଫାଇ କରିପାରିବେ ସେ ଲୋକଟା ଯେଉଁ ମାସ୍କ ପିନ୍ଧିଥିଲା ତାର ବଡି ଷ୍ଟ୍ରକ୍ଚରରୁ, ସେଇଟା ଗୋଟେ। ଏବଂ ଦ୍ୱିତୀୟରେ ଆମେ ସବୁ ଥାନାକୁ ବି ପଠେଇଛୁ, ଆମେ ମେଲ୍ କରିଛୁ ସବୁକୁ ଫଟୋକୁ, ସେଇଟାକୁ ବି ଆମେ ସେ ଲାଇନ୍ରେ ବି ତଦନ୍ତ ଗୋଟେ ଟିମ୍ କରୁଛି। ଆଉ ଗୋଟେ ସାଇବର ଟିମ୍ ତାର ତଦନ୍ତର ଦାୟିତ୍ୱରେ ଅଛନ୍ତି ଆଉ ଜଣେ ଆଡ଼ିସନାଲ୍ ଏସ୍ପି ଏବଂ ମୁଁ ଓଭରଅଲ୍ କରୁଛି। ଏବଂ ଯାହା ଇନଷ୍ଟ୍ରକ୍ସନ୍ I ସାହେବ କାଲି ଆସିକି ଦେଇଥିଲେ ରାତିରେ, ଆମେ ତାକୁ ବି ଫଲୋ କରିକି ଆଗେଇଛୁ। ଏପର୍ଯ୍ୟନ୍ତ କିନ୍ତୁ ଆମେ ସଠିକ୍ ଠୋସ୍ ପ୍ରମାଣ ପାଇନୁ କେଉଁ କାରଣ ଯୋଗୁଁ ମର୍ଡ଼ରଟା ହେଇଛି।
ଜମିଜମା ତଦନ୍ତ, ଜମିଜମା ସଂକ୍ରାନ୍ତୀୟ କିଛି ଥିଲା କି ଏଇ ଜମିଜମା ଉପରେ କିଛି?
ଏପର୍ଯ୍ୟନ୍ତ ଆମେ ସବୁ ଫ୍ଲୁଇଡ଼ ଷ୍ଟେଜ୍ରେ ଅଛି, ଆମେ ସେ ବିଷୟରେ ବି ଆମେ ସଠିକ୍ କହିପାରିବୁନି। ଆମେ 5 6ଟି ଆଙ୍ଗେଲ ଯେଉଁଟା ଆମର ତଦନ୍ତ କରୁଛୁ ସେ ଆଙ୍ଗେଲ କରୁଛୁ, ଏଇଟା ବି ତା ଭିତରେ ଗୋଟେ ଅଛି, ଏଇଟାକୁ ବି ଆମେ ଭେରିଫିକେସନ୍ କରୁଛୁ।
ନିଶ୍ଚିତ ଭାବରେ ଏସ୍ପିଙ୍କ ତଦନ୍ତ ବର୍ତ୍ତମାନ ଏସ୍ପିଙ୍କ ନେତୃତ୍ୱରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତକୁ ତ୍ୱରାନ୍ୱିତ କରାଯାଉଛି। ଖୋର୍ଦ୍ଧା ଏସ୍ପି ଘଟଣାସ୍ଥଳରେ ପ୍ରତ୍ୟକ୍ଷ ଭାବରେ ବର୍ତ୍ତମାନ ରହିଛନ୍ତି। ଚାରୋଟି ଟିମ୍ ଗଠନ କରାଯାଇଛି, ଯାହା ସୂଚନା ଦେଉଥିଲେ ଏସ୍ପି। ଇଏ ସେଇ ଜାଗା ରହିଛି ଯେ ମାନସ ରଞ୍ଜନ ଦାସ, ଯିଏ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ, ତାଙ୍କରି କ୍ଲିନିକ୍। ଦୁର୍ବୃତ୍ତମାନେ ଏଇଠିକି ଆସିଥିଲେ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଆମ ଦର୍ଶକକୁ କିଭଳି ଭାବରେ ଦୃଶ୍ୟ ରହିଥିଲା ଏବଂ ଯାହା CCTV ଦୃଶ୍ୟ ବୟାନ କରୁଛି, ଦୁର୍ବୃତ୍ତମାନେ ଏଇ ବାଟ ଦେଇକି ଆସିଥିଲେ ଏବଂ ଗୋଟିଏ ସେଥିରୁ 2 ଜଣ ଦୁର୍ବୃତ୍ତ ଆସିଥିଲେ, ଜଣେ ଦୁର୍ବୃତ୍ତ ଭିତରେ କ୍ଲିନିକ୍ ଭିତରେ ପଶିଥିଲା। ଏଇ ହେଉଛି ସେଇ କ୍ଲିନିକ୍ ଯେଉଁଠି ମାନସ ଦାସ ଡକ୍ଟର ରହନ୍ତି ଏବଂ ତାଙ୍କର ମଧ୍ୟ ଗୋଟେ ଦୋକାନ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରକ୍ତ ଛିଟା ମଧ୍ୟ ପଡ଼ିଛି, ୟାକୁ ମଧ୍ୟ ମାର୍କିଂ କରିଛି, ଏଇ ରକ୍ତ ନମୁନା ମଧ୍ୟ ଏଠି ମାର୍କିଂ କରିଛି, ସାଇଣ୍ଟିଫିକ୍ ମଧ୍ୟ ତଦନ୍ତ କରିକି ଯାଇଛି। ଇଏ ମଧ୍ୟ ହେଉଛି ମାନସ ଦାସଙ୍କର ସେଇ ଚାମ୍ବର ଯେଉଁଠି ମାନସ ଦାସ ବସିଥିଲେ ଏବଂ ଜଣେ ଦୁର୍ବୃତ୍ତ ମୁଖା ପିନ୍ଧି ଆସି ତାଙ୍କୁ ଗୁଳି କରିଥିଲେ, ଯାହାକି ତାଙ୍କ ପେଟରେ ଗୁଳି ବାଜିଥିଲା। ବର୍ତ୍ତମାନ ଚାମ୍ବରକୁ ପୋଲିସ ସିଲ୍ କରିଛି। ଅସମ୍ଭବ ହେଉଛି ଆମେ ଚାମ୍ବର ଭିତରେ ଖୋଲିବା ପାଇଁ, ଦର୍ଶକମାନେ ଦେଖିବା ପାଇଁ। ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ରହିଛି, ଇଏ ହେଉଛି ପୁରା କ୍ଲିନିକ୍ର ଦୃଶ୍ୟ, ଦର୍ଶକମାନେ ଦେଖିବେ। ବର୍ତ୍ତମାନ ପୋଲିସ ପୁରା ତଦନ୍ତ ଆରମ୍ଭ କରିଛି। ଇଏ ହେଉଛି ସେଇ ଯେଉଁ ରହିଛି ଆପଣଙ୍କର ଔଷଧ ଦୋକାନ, ଯେଉଁଠି ସେ କୃଷ୍ଣଚନ୍ଦ୍ର ସାହୁ ବସିଥିଲେ ଏବଂ ମାନସ ଦାସଙ୍କୁ ଯେତେବେଳେ ଆକ୍ରମଣ ଦୁର୍ବୃତ୍ତମାନେ ଗୁଳି କରିଥିଲେ, କ'ଣ ହେଇଛି ତାଙ୍କୁ ଚେକ୍ ଦେବା ପାଇଁ ଆସିଥିଲେ ଏବଂ ସିଏ ମଧ୍ୟ ଦୁଇଟା ଗୁଳି ଖାଇଥିଲେ, ସେ ଦୁର୍ବୃତ୍ତଙ୍କ ଶିକାର ହେଇଥିଲେ। ଜଣେ ଦୁର୍ବୃତ୍ତ ଏଭଳି କାଣ୍ଡ କରିଛି। ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଚାରୋଟି ଟିମ୍ ଗଠନ କରାଯାଇଛି। ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ମହଜୁଦ ଅଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଠି ପୋଲିସମାନେ ତାଙ୍କର କାର୍ଯ୍ୟ, ତଦନ୍ତର କାର୍ଯ୍ୟ ତୁଲାଉଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ, ଖୋର୍ଦ୍ଧାର ଯେଉଁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଇଏ ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ। ଆପଣ ନିଶ୍ଚିତ ଭାବରେ ଇଏ ଯେଉଁ ରହିଛି ଦୃଶ୍ୟ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଆମର। ବର୍ତ୍ତମାନ ଏ ଯେଉଁ ବାତାବରଣ ରହିଛି ଖୋର୍ଦ୍ଧାରେ, ଯେଉଁ ଗୁଳିକାଣ୍ଡ ଘଟଣାକୁ ନେଇକି ପୁରା ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ବିଲକୁଲ, ଏ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଯେ କ'ଣ କାରଣ ହୋଇପାରେ, ଜଣେ ଡାକ୍ତରଙ୍କ ଉପରକୁ କାହିଁକି କିଏ ଗୁଳି ଚାଳନା କଲା, କିଏ ସେ ସୁଟର, କ'ଣ ଏହା ପଛର କାରଣ ରହିଛି।
ପୋଲିସର ତଦନ୍ତ ଚାଲିଛି। ପୋଲିସ।
ଯେଭଳି ଏସ୍ପି କହିଲେ, ଆମେ 5 6ଟି ଦିଗକୁ ନେଇ ଏ ତଦନ୍ତ ଆଗକୁ ବଢ଼ିଛି ଏବଂ ଏ ଜମିଜମା କଥା ମଧ୍ୟ ଗୋଟିଏ ଦିଗ ରହିଛି, ସେ ଦିଗକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲୋହିତ ଏ ସମସ୍ତ ସୂଚନା ପାଇଁ। ଲୋହିତ ନାରାୟଣ ମହାପାତ୍ର ଆମ ଖୋର୍ଦ୍ଧା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ନିଜେ ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ଏପଟେ ଡାକ୍ତରଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। କିନ୍ତୁ ଔଷଧ ଦୋକାନୀଙ୍କର ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଆଜି ସକାଳେ ଦେହାନ୍ତ ହୋଇଛି, ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ କ'ଣ ପ୍ରକୃତରେ ଏ ହତ୍ୟାକାଣ୍ଡ ପଛର କାରଣ, ଏ ଗୁଳିକାଣ୍ଡ ପଛର କାରଣ, କିଏ ସେ ସୁଟର, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଜାରି ରହିଛି ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେ ମଧ୍ୟ ଏ ଘଟଣାର ତଦନ୍ତରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି ବିଗ୍ ଷ୍ଟୋରି ଫଲୋଅପ୍କୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ନମସ୍କାର।